ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର 126ତମ ଜନ୍ମ ଦିବସ ଉତ୍ସବ ବହୁ ଧୁମଧାମରେ ଭୁବନେଶ୍ୱରସ୍ଥିତ ସତ୍ସଙ୍ଗ ବିହାରଠାରେ ପାଳିତ ହୋଇଯାଇଛି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମ୍ବଲପୁରର ମାଟି ପାନ୍ ଝରସି ହୀରା ଲୀଲା, ଧଏନ୍ ଧଏନ୍ ସମଲେଇ ମାଗୋ ଧଏନ୍ ଧଏନ୍ ତୋର ଲୀଲା। ଏହି କାଳଜୟୀ କବିତାର ରଚୟିତା କବି ସତ୍ୟନାରାୟଣ ବିହୁଦାର ଓ ସମ୍ବଲପୁରୀ ଭାଷାରେ ଚମ୍ପୁ ତଥା ବିଭିନ୍ନ କାବ୍ୟ କବିତା ରଚନା କରିଥିବା କବି ଶ୍ରୀଧର ପ୍ରଧାନଙ୍କ ଜନ୍ମ ଦିବସ ବହୁ ଧୁମଧାମରେ ପାଳନ କରାଯାଇଛି। ଏ ଅବସରରେ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ ହୋଇଛି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଗୀତ, ନାଚ, ବାଦ୍ୟ, କପଡ଼ା ପରି ଭାଷା ସଂସ୍କୃତିର ମଧ୍ୟ ଏକ ବିଶ୍ୱସନୀୟ ଅବଦାନ ରହିଛି, ଯାହାକି ବର୍ତ୍ତମାନ ସାରା ବିଶ୍ୱରେ ପ୍ରଶଂସା ପାଉଛି। ଓଡ଼ିଶାର ଭାତ ହାଣ୍ଡି ବରଗଡ଼ର ବିଜୁ ପଟ୍ଟନାୟକଙ୍କ ଟାଉନ ହଲ୍ଠାରେ ମଧ୍ୟ ସମ୍ବଲପୁରୀ ଦିନ ପାଳନ କରାଯାଇଛି। ପ୍ରଥମେ ତଳିପଡ଼ାରେ ସମଲେଇ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ସମ୍ବଲପୁରୀ ବାଜା, ଢୋଲ, ନିଶାନ, ତାସା ସାଙ୍ଗେ ସାଙ୍ଗେ ସମସ୍ତେ ନାଚି ନାଚି ନଗର ପରିକ୍ରମା କରିଥିଲେ। ସମ୍ବଲପୁରୀ ବସ୍ତ୍ର ପରିଧାନ କରି ବହୁ କବି, କଳାକାର, ଲେଖକ, ସାହିତ୍ୟିକ ଓ ସାମାଜିକ କର୍ମୀ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ଏହି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶେଷରେ ବିଭିନ୍ନ କବିଙ୍କ ଦ୍ୱାରା ସମ୍ବଲପୁରୀ କବିତା ପାଠ କରାଯାଇଥିଲା। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡିଙ୍ଗା ସ୍ଥିତ ରାଜା ଚାଉରିଆ ପ୍ରାଥମିକ ବିଦ୍ୟାଳୟଠାରେ ଜାତୀୟ ସେବା ଯୋଜନା ପକ୍ଷରୁ ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷା ଅମିତା ରାୟ, ମୁଖ୍ୟ ବକ୍ତା ଭାବେ ବିବେକ କୁମାର ମହଳିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରଥମ ଦିବସ ଅବସରରେ ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ, ମାନ୍ୟଗଣ୍ୟ ବ୍ୟକ୍ତି ଶପଥ ନେଇଥିଲେ। ଆସନ୍ତା 2ରୁ 5 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ପରିସର, ଅଗଷ୍ଟ 6ରୁ 8 ତାରିଖ ପୋଷା ଗ୍ରାମ୍ୟ ରାବଣଗୁଡ଼ା ଗାଁକୁ ପରିଷ୍କାର ପରିଚ୍ଛନ୍ନ ବିଷୟରେ ଜନସଚେତନତା କାର୍ଯ୍ୟକ୍ରମ, ଅଗଷ୍ଟ 9ରୁ 10 ତାରିଖ ପର୍ଯ୍ୟନ୍ତ ପୋଷ୍ୟ ଗ୍ରାମ ରାବଣଗୁଡ଼ାବାସୀ ଏନ୍ଏସ୍ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଗ୍ରାମ ସଫେଇ କାର୍ଯ୍ୟକ୍ରମ, ଅଗଷ୍ଟ 11ରୁ 13 ତାରିଖ ଏନ୍ଏସ୍ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସ୍ଥାନୀୟ ଡାକ୍ତରଖାନା, ତହସିଲ କାର୍ଯ୍ୟାଳୟ, ବସ୍ଷ୍ଟାଣ୍ଡ, ରାଜା ଚାଉରିଆ ମନ୍ଦିର, ଜଗନ୍ନାଥ ମନ୍ଦିର ପରିସର, ଶିବ ମନ୍ଦିର ପରିସର ଏବଂ ଇନ୍ଦିରା ଗାନ୍ଧୀ ଛକ ସଫେଇ କାର୍ଯ୍ୟକ୍ରମ, ଅଗଷ୍ଟ 14 ତାରିଖ ଦିନ ସ୍ୱଚ୍ଛତା ପକ୍ଷ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ଜନସଚେତନତା ରାଲି କାର୍ଯ୍ୟକ୍ରମ ଏବଂ 15 ତାରିଖ ଦିନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷା ରାଜା ଚାଉରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍ୱଚ୍ଛ ଅନୁଷ୍ଠାନ ରୂପେ ଘୋଷଣା କରିବେ। ଏଥିରେ ବହୁ ଅଧ୍ୟାପକ, ଅଧ୍ୟାପିକା ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଦ୍ୱାର ବାମପାର୍ଶ୍ୱରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସିବା ନେଇ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ ବିରୋଧ କରିଆସୁଛନ୍ତି। ଦୀର୍ଘ 15 ବର୍ଷ ଧରି ମେଡିକାଲ ପରିସରରୁ ଏହାକୁ ସ୍ଥାନାନ୍ତର କରାଯିବାକୁ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀଙ୍କ ସହ ସ୍ୱାସ୍ଥ୍ୟ ଅଧିକାରୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏହି ସମ୍ବନ୍ଧୀୟ ସ୍ଥାନୀୟ ଏସ୍ଡିଓ, ହିଞ୍ଜିଳି ନିର୍ବାହୀ ଯନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟ ବିଭାଗରୁ ପତ୍ର ଦେଇଥିବା medical officer in-charge doctor Tapan Kumar ମତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ ଦ୍ୱାରା ସ୍ୱତନ୍ତ୍ର ସ୍ଥାନ ନିରୂପଣ କରି ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତର ପାଇଁ ଆବଶ୍ୟକୀୟ ପ୍ଲାଟଫର୍ମ ତିଆରି କରାଯାଇଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗର ଅଣଦେଖା କାରଣରୁ ଏହା ସ୍ଥାନାନ୍ତର ହେଉନଥିବା ଆଡ଼ପଡ଼ା ସରପଞ୍ଚ ନୀଳ ମାଧବ ରାଉତ ପ୍ରକାଶ କରିବା ସହ ସ୍ଥାନୀୟ ଏସ୍ଡିଓ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଦାୟୀ କରିଛନ୍ତି।
ଦେଖନ୍ତୁ, ଆମର ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରବେଶ କଲାବେଳେ ବାମ ପଟକୁ ଆମର ଟ୍ରାନ୍ସଫର୍ମର ଅଛି, ଯେଉଁଟାକି ତା'ର ବାଉଣ୍ଡ୍ରି ତିଆରି ହେଇନି। ଆଉ ସେଇଟାର ସପ୍ଲାଏ ଆକ୍ଚୁଆଲି ଆଡ଼ପଡ଼ା ଗ୍ରାମ ପାଇଁ ହେଇଛି। ସେଇ ଟ୍ରାନ୍ସଫର୍ମରରୁ ଆମର ମେଡ଼ିକାଲ ପାଇଁ କିଛି ସପ୍ଲାଏ ନାହିଁ। ମେଡ଼ିକାଲ ପାଇଁ ଯେଉଁ ଟ୍ରାନ୍ସଫର୍ମର ସପ୍ଲାଏ ଅଛି ଇଲେକ୍ଟ୍ରିସିଟି, ତା'ର ଠିକ୍ ଜାଗାରେ ସେ ଗୋଟେ କର୍ଣ୍ଣରରେ ଅଛି। କିନ୍ତୁ ଏଇଟା ଗୋଟେ ବିପଦ ସଂକୁଳ ଅବସ୍ଥାରେ ଏଇ ଟ୍ରାନ୍ସଫର୍ମରଟା ଅଛି, ଯେଉଁଟା ଆମ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏଣ୍ଟ୍ରି କଲାବେଳେ, ପ୍ରବେଶ କଲାବେଳେ ବାମ ପଟେ ଅଛି। ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଚିଠି କରିବା ସତ୍ତ୍ୱେ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଏଇ ଟ୍ରାନ୍ସଫର୍ମରଟାକୁ ଆମେ ଠିକ୍ ଜାଗା ଦେଖି ଗ୍ରାମ ଭିତରକୁ କି ଅଲଗା ଜାଗାକୁ ସିଫ୍ଟ କରିଦେବୁ। କିନ୍ତୁ ସେଇ କଥା ତାଙ୍କର ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଏମିତି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜାଗା ହିଁ ବହୁତ କମ୍ ଅଛି, ତ ତା ସହିତ ରୋଗୀଙ୍କର ଜୀବନ ମଧ୍ୟ ବିପଦରେ ଅଛି। କେତେବେଳେ କାହାକୁ ସେ କରେଣ୍ଟ ଲାଗିବ ଠିକ୍ ନାହିଁ। ତ ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ ଡିପାର୍ଟମେଣ୍ଟକୁ, ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପୁଣି ଥରେ ରିକ୍ୱେଷ୍ଟ କରିବି, ଯେତେ ଶୀଘ୍ର ସମ୍ଭବ ସେଇ ଟ୍ରାନ୍ସଫର୍ମରଟାକୁ ଆମ ମେଡ଼ିକାଲ କ୍ୟାମ୍ପସରୁ ହଟେଇ ତାକୁ ଗୋଟେ ସୁବିଧା ଜାଗାକୁ ନିଆଯାଉ।
ତା ପାଇଁ ହେଲେ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ କରିଛୁ ଟ୍ରାନ୍ସଫର୍ମରଟା ଚେଞ୍ଜ କରିବା ପାଇଁ। ସାଉଥକର ଅବହେଳା ଯୋଗୁଁ ସେ କାମଟି ହେଇପାରିବ।
ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ବ୍ଲକର ନୀଳାର ଗାଁ ବଡ଼ଦାଣ୍ଡ ସାହିରେ ରାଧିକା ପ୍ରଧାନଙ୍କ ଘର।
ତିନି ପୁଅଙ୍କୁ ନେଇ ସୁନାର ସଂସାର। ଦିନେ ତିନି ପୁଅ ଭଲ ପାଠ ପଢ଼ି ବଡ଼ ମଣିଷ ହୋଇ ପରିବାର ଚଳାଇବେ, ସେ ଆଶା ରଖିଥିଲେ ମା ରାଧିକା। ସେ ଆଶାକୁ ଏବେ ଦୈବ ଛଡ଼ାଇ ନେଇଥିବା ବେଳେ ରାଧିକାଙ୍କୁ ଏବେ ଗ୍ରାସ କରିଛି ଭୟଙ୍କର ରୋଗ। ଗଲା 5 ବର୍ଷ ହେବ ହୃଦରୋଗରେ ପୀଡ଼ିତ ହୋଇ ମରଣ ସହ ଲଢ଼ୁଥିବା ପରିବାର ଲୋକେ ଆସିକା ଠାରୁ ଆରମ୍ଭ କରି ବଡ଼ ବଡ଼ ମେଡିକାଲରେ ଦେଖାଇ ସାରିଲେଣି। ମାତ୍ର ତାଙ୍କର ରୋଗ ଭଲ ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ତେବେ ଏତେ ଟଙ୍କା ଯୋଗାଡ଼ କରିବା ତିନି ପୁଅଙ୍କ ପାଖରେ ସମ୍ଭବ ହୋଇନଥିବା ବେଳେ ଘରେ ପଡ଼ି ଛଟପଟ ହେଉଛନ୍ତି ରାଧିକା। ସେପଟେ ବଡ଼ ପୁଅ ମଧ୍ୟ ଆଜି ଶିକ୍ଷିତ ହୋଇଥିଲେ ସୁଦ୍ଧା ମାଆକୁ ଦେଖାରେଖା କରିବା ପାଇଁ ପାଠ ଛାଡ଼ି ରନ୍ଧାବଢ଼ା କାର୍ଯ୍ୟରେ ଲାଗିପଡ଼ିଛି। ସତେ ଯେମିତି ଏବେ ସାରା ପରିବାର ଛାରଖାର ହେବାକୁ ବସିଥିବା ଭଳି ସରକାରଙ୍କ ସହାୟତା ପାଇଁ ଚାହିଁ ବସିଛନ୍ତି। ସେପଟେ ଆସିକା ତହସିଲଦାର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ରାମେଶ୍ୱରପୁର ଛକ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି ଜଣେ ବାଇକ୍ ଆରୋହୀଙ୍କ ଜୀବନ। ମୃତକ ବୁଲୁ ଗଡ଼ନାୟକ। ସେ ନେଉଳପଇ ଅଞ୍ଚଳର ବୋଲି ଜଣାପଡ଼ିଛି। ବୁଲୁ ବାଜିରାଉତ ଛକରୁ ରାମେଶ୍ୱର ଛକ ଆଡ଼କୁ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଏହି ଦୁର୍ଘଟଣା ବିଳମ୍ବିତ ରାତିରେ ଘଟିଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।